ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ଷ୍ଟେଟ୍ ଲେବୁଲ୍ ପଢ଼ୁଥିଲେ, ସେଥିରେ ଆମେ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର କମ୍ପ୍ଲିଟ୍ କରିଦେଇଛେ। କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳ ପଢ଼ୁଥିଲେ, ତାର ବି ଗୋଟେ କ୍ଲାସ୍ ଅଲରେଡ଼ି ହେଇଯାଇଛି। ଆଜି ତାର ସେକେଣ୍ଡ ପାର୍ଟ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବାକି ରହିଯାଇଥିଲା ମନ୍ତ୍ରିମଣ୍ଡଳରେ, ତାକୁ ଆଜି ଡିସ୍କସନ୍ କରିକି ସମାପ୍ତି କରିବା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। କ'ଣ ଅଛି ଦେଖିବା କାଉନସିଲ୍ ଅଫ୍ ମିନିଷ୍ଟରରେ। ପ୍ରଥମେ ପଢ଼ିବା ତାଙ୍କର ଆପଏଣ୍ଟମେଣ୍ଟସ୍ ବା ତାଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି ଆଉ କିପରି ଭାବରେ ହେଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଆମର ଆର୍ଟିକିଲ୍ 163, ଗୋଟିଏ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍। 163 ବିଷୟରେ ପଢ଼ିବା, ତା ଭିତରେ କ'ଣ କ'ଣ ଅଛି, କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ବିଷୟରେ କ'ଣ ଇନଫର୍ମେସନ୍ ଏଥିରେ ଅଧିକା ଦେଇଛି। ନେକ୍ସଟ ପଢ଼ିବା ଆର୍ଟିକିଲ୍ 164, ସିଏ ମଧ୍ୟ ଏଇ ମନ୍ତ୍ରିମଣ୍ଡଳ ବିଷୟରେ କ'ଣ କହୁଛି ତାକୁ ଦେଖିବା। ଯେତେବେଳେ ବି କାଉନସିଲ୍ ଅଫ୍ ମିନିଷ୍ଟର୍ସ ବିଷୟରେ ପଢ଼ାଯାଏ, ଏଇ ଦୁଇଟି ଆର୍ଟିକିଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। କ'ଣ ସେଇ ଦୁଇଟା? ଆର୍ଟିକିଲ୍ 163 ଆଉ ଆର୍ଟିକିଲ୍ 164। ତାହେଲେ ପ୍ରଥମେ ଆରମ୍ଭ କରିବା ତାଙ୍କର ଆପଏଣ୍ଟମେଣ୍ଟରୁ। କିଏ ନିଯୁକ୍ତି ଦେଇଥାନ୍ତି? ଆମେ ପ୍ରଥମରୁ ବି ଜାଣିସାରିଛେ ଯେ ଗଭର୍ଣ୍ଣର ନିଯୁକ୍ତି ଦିଅନ୍ତି କାହାକୁ? ଚିଫ୍ ମିନିଷ୍ଟରକୁ। ତାହେଲେ ଏଥିରେ ବି ଦେଖିବା ବାଇ ଗଭର୍ଣ୍ଣର। ତାହେଲେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦଙ୍କୁ ଦେଇଥାନ୍ତି କିଏ ନା ଗଭର୍ଣ୍ଣର ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ବଟ୍ ସିଏ ନିଜ ଇଚ୍ଛାରେ ଦେଇପାରିବେନି, on advice of Prime Minister, sorry, on advice of Chief Minister, sorry, Prime Minister କହିଦେଲି। ତାହେଲେ ମୁଖ୍ୟମନ୍ତ୍ରୀ ଯାହାକୁ କହିଥାନ୍ତି, ମୁଖ୍ୟମନ୍ତ୍ରୀଙ୍କର ସଲାହକୁ ମାନିକି ଗଭର୍ଣ୍ଣର ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ତାହେଲେ ମନେ ରଖିବେ, ତାଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। ସେକେଣ୍ଡ ପଏଣ୍ଟ ହେଉଛି ମେମ୍ବର ଅଫ୍ ଆଇଦର ହାଉସ୍। ତାହେଲେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ କେମିତି ବଛାଯାଏ ବା ସେମାନେ କ'ଣ ହେଇଥିବା ଆବଶ୍ୟକ? ଯେକୌଣସି ବ୍ୟକ୍ତିଙ୍କୁ କାଉନସିଲ୍ ଅଫ୍ ମିନିଷ୍ଟର ଭାବରେ ନିଯୁକ୍ତି କରାଯାଇପାରିବ କି ନା? ସିଏ କ'ଣ ହେଇଥିବେ ନା ଆଇଦର ହାଉସ୍ର ସିଏ ମେମ୍ବର ହେଇଥିବେ। ମାନେ ଯେମିତି ସେଣ୍ଟରରେ ଆମର ଲୋକସଭା, ରାଜ୍ୟସଭା ଅଛି, ସେମିତି ଷ୍ଟେଟ୍ରେ କ'ଣ ଅଛି ନା ବିଧାନସଭା ଆଉ ବିଧାନ ପରିଷଦ। ତାହେଲେ ଯିଏ କାଉନସିଲ୍ ଅଫ୍ ମିନିଷ୍ଟରର, ମନ୍ତ୍ରୀ ପରିଷଦର ଯିଏ ମେମ୍ବର ହେବ, ଯିଏ ମନ୍ତ୍ରୀ ହେବ ବା ମିନିଷ୍ଟର ହେବ, ସିଏ କ'ଣ ହେଇଥିବା ଆବଶ୍ୟକ ନା ସିଏ ବିଧାନସଭା କିମ୍ବା ବିଧାନ ପରିଷଦର ଜଣେ ମେମ୍ବର ହେଇଥିବା ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ପଏଣ୍ଟ, if not. ଆଚ୍ଛା, ଯଦି ସିଏ ମେମ୍ବର ନୁହନ୍ତି ତାହେଲେ ହେଇପାରିବେ କି? ହେଇପାରିବେ। ଯଦି ସିଏ କୌଣସି ବି ହାଉସ୍ର ମେମ୍ବର ନାହାନ୍ତି, ତଥାପି ବି ସିଏ ମନ୍ତ୍ରୀ ହେଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ଏଠି ମନେ ରଖିବାକୁ ଅଛି ନା within 6 month he must be a member. ତାହେଲେ 6 ମାସ ଭିତରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ସିଏ ବିଧାନସଭା ବା ବିଧାନ ପରିଷଦର ଜଣେ ମେମ୍ବର ହେବା ଆବଶ୍ୟକ 6 ମାସ ଭିତରେ। ମନେ ରଖିବେ, within 6 month he must be member of any house. ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆଇଦର ବାଇ ଇଲେକ୍ସନ୍। ତାହେଲେ ସିଏ ମେମ୍ବର ହେବେ କେମିତି? ଇଲେକ୍ସନ୍ ପ୍ରୋସିଜିଓର ଦ୍ୱାରା ହେଇପାରନ୍ତି, ଇଲେକ୍ଟ ହେଇକି ଆସିପାରନ୍ତି ଯେକୌଣସି ହାଉସ୍କୁ, କିମ୍ବା ଅର୍ ବାଇ ନୋମିନେସନ୍, କିମ୍ବା ଯଦି ଗଭର୍ଣ୍ଣର ବା ରାଜ୍ୟପାଳ ତାଙ୍କୁ ନୋମିନେଟ୍ କରିକି ଆଣନ୍ତି, ତାହେଲେ ବି ସିଏ ମେମ୍ବର ହେଇପାରିବେ। ଆମେ ଗଭର୍ଣ୍ଣର ପଢ଼ିଲା ବେଳକୁ ପଢ଼ିଥିଲେ ତାଙ୍କର ଲେଜିସ୍ଲେଟିଭ୍ ପାୱାର। ମୁଖ୍ୟତଃ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଫାଇନାନ୍ସିଆଲ ପାୱାରକୁ ଆମେ ଡିସ୍କସନ୍ କରିଥିଲେ ଗଭର୍ଣ୍ଣର ଚାପ୍ଟରରେ। ସେଥିରେ ଆମେ ଦେଖିଥିଲେ ଯେ ତାଙ୍କର ମୁଖ୍ୟତଃ କ'ଣ ଅଛି, ଲେଜିସ୍ଲେଟିଭ୍ ପାୱାର ଅଣ୍ଡରରେ ଆସୁଛି ଯେ ସିଏ କାହାକୁ ନିଯୁକ୍ତି ଦେଇଥାନ୍ତି ବା ସେ କାହାକୁ ନୋମିନେଟ୍ କରିଥାନ୍ତି। ସାଧାରଣତଃ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି, ତାଙ୍କ ମଧ୍ୟରୁ ଜଣକୁ ସିଏ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାକୁ ନୋମିନେଟ୍ କରିଥାନ୍ତି।
ସେଇ ପାୱାର ବା ସେଇ ଶକ୍ତି ଅଛି ଗଭର୍ଣ୍ଣରଙ୍କ ପାଖରେ। ଆଉ କ'ଣ ନା ଜଣେ ରାଜ୍ୟପାଳ ଯଦି ଚାହିଁବେ, ଯେତିକି ବି ଆମର ବିଧାନ ପରିଷଦର ମେମ୍ବର ଅଛନ୍ତି, ତାଙ୍କର 1/6 ପରସେଣ୍ଟକୁ, ତାଙ୍କର ଛଅ ଭାଗରୁ ଭାଗେ ମେମ୍ବରକୁ କ'ଣ କରନ୍ତି ନା ରାଜ୍ୟପାଳ ନୋମିନେଟ୍ କରିଥାନ୍ତି। ଆଉ ଥରେ କହି ରଖୁଛି, ବିଧାନ ପରିଷଦର ଯେତିକି ମେମ୍ବର ଅଛନ୍ତି, ତାଙ୍କ ମଧ୍ୟରୁ 1/6 ମେମ୍ବର ନୋମିନେଟ୍ ହେଇଥାନ୍ତି। କାହା ଦ୍ୱାରା ନା ରାଜ୍ୟପାଳଙ୍କ ଦ୍ୱାରା। କେଉଁ କ୍ଷେତ୍ରରୁ ସିଏ ନୋମିନେଟ୍ କରିବେ? ସିଏ ସୋସିଆଲ, ଯେଉଁମାନେ କି ସୋସିଆଲ ୱାର୍କର ହେଇଥାଇପାରନ୍ତି କିମ୍ବା ଆର୍ଟ, ସାଇନ୍ସ, ସ୍ପୋର୍ଟସ, ଲିଟରେଚର, ଏଇସବୁ କ୍ଷେତ୍ରରୁ ସିଏ ନୋମିନେଟ୍ କରିପାରନ୍ତି। ତାହେଲେ ଏଇଠି କାହିଁକି ସେଇ କଥା ଉଠିଲା ନା ନୋମିନେସନ୍ ୱାର୍ଡ଼ଟି ଆସିଲା। ଯଦି ଆମେ ପଢ଼ିଲେ କି ଯଦି ଜଣେ ମନ୍ତ୍ରୀ ହୁଅନ୍ତି, ତାହେଲେ ସିଏ ଜଣେ ଗୋଟିଏ ହାଉସ୍ର ମେମ୍ବର ହେଇଥିବା ଆବଶ୍ୟକ ଏବଂ ଯଦି ସିଏ ଯେକୌଣସି ହାଉସ୍ର ମେମ୍ବର ନାହାନ୍ତି, ତାହେଲେ କ'ଣ ହେବ? 6 ମାସ ଭିତରେ ତାଙ୍କୁ ମେମ୍ବର ବନିବାକୁ ପଡ଼ିବ। ତାହେଲେ ସିଏ ମେମ୍ବର ହେବେ କେମିତି ନା either election or by nomination। ମାନେ ଇଲେକ୍ସନ୍ ପ୍ରୋସିଜିଓର ଦ୍ୱାରା ସିଏ ଆସିପାରନ୍ତି ଇଲେକ୍ଟ ହେଇକି, କିମ୍ବା ଏଇ ନୋମିନେସନ୍ର ଅର୍ଥ ହେଲା ରାଜ୍ୟପାଳ ତାଙ୍କୁ ନୋମିନେଟ୍ କରିକି ଆଣିପାରନ୍ତି। ଓକେ, କ୍ଲିଅର? ତାପରେ ଦେଖିବା, a minister who is a member of one house of state legislature। ତାହେଲେ ଯଦି ଜଣେ ମେମ୍ବର ଯିଏକି ଷ୍ଟେଟ୍ ଲେଜିସ୍ଲେଚରର କ'ଣ ନା ମାନେ ମିନିଷ୍ଟର କଥା କୁହାହେଉଛି। ଏ ମିନିଷ୍ଟର ମାନେ ଜଣେ ମନ୍ତ୍ରୀ ଯିଏକି ଷ୍ଟେଟ୍ ଲେଜିସ୍ଲେଚରର ଜଣେ member has right to speak and take part in other house। ତା ମାନେ ଆମେ ପଢ଼ିଲେ ଷ୍ଟେଟ୍ ଲେଜିସ୍ଲେଚରରେ ଦୁଇଟି ହାଉସ୍ ଥାଏ। କେଉଁ କେଉଁ ଷ୍ଟେଟ୍ରେ ଦୁଇଟି ଥାଏ? ସବୁ ଷ୍ଟେଟ୍ର ନାହିଁ, ଯେମିତି ଓଡ଼ିଶାର ନାହିଁ। ଓକେ, ତାହେଲେ ଯଦି ବିଧାନସଭାରେ ଜଣେ ମେମ୍ବର ଅଛନ୍ତି ଏବଂ ସିଏ କାଉନସିଲ୍ ଅଫ୍ ମିନିଷ୍ଟରରେ, ମାନେ ସିଏ ମନ୍ତ୍ରୀ ଅଛନ୍ତି, ତାହେଲେ ସିଏ ବିଧାନ ପରିଷଦରେ ମଧ୍ୟ କ'ଣ କରିପାରିବେ? ପାର୍ଟିସିପେଟ୍ କରିପାରିବେ। ବିଧାନ ପରିଷଦରେ ମଧ୍ୟ ତାଙ୍କର କହିବାର ଅଧିକାର ଅଛି। He can speak and take part in other house। ଯଦି ବିଧାନ ପରିଷଦର ଜଣେ ମେମ୍ବର ସିଏ କ'ଣ ଯଦି ମିନିଷ୍ଟର ହୁଅନ୍ତି, ତାହେଲେ ମଧ୍ୟ ବିଧାନସଭାରେ ତାଙ୍କର କହିବା ପାଇଁ ଅଧିକାର ଅଛି। ଠିକ୍ ଅଛି? ତାହେଲେ a minister who is member of one house of state, ଯଦି ଯେକୌଣସି ହାଉସ୍ର ସିଏ ମେମ୍ବର ହୁଅନ୍ତୁ ନା କାହିଁକି, ତାର ଅପୋଜିଟ୍ ହାଉସ୍ରେ ସିଏ କ'ଣ କରିପାରିବେ ନା କହିପାରିବେ ଏବଂ ସେଥିରେ ପାର୍ଟିସିପେଟ୍ କରିପାରିବେ ବା ଅଂଶଗ୍ରହଣ କରିପାରିବେ। ବୁଝିହେଲା? କିନ୍ତୁ ଏଇଠି ବି ଗୋଟେ ଟୁଇଷ୍ଟ ଅଛି। କ'ଣ ସେଇଟା ନା but can vote only house in which he is member। କିନ୍ତୁ ସିଏ ସେଇ ହାଉସ୍ରେ ଭୋଟ ଦେଇପାରିବେନି। ଅର୍ଥାତ୍ ଯଦି ଜଣେ ବିଧାନସଭାରେ ମେମ୍ବର ଥିଲେ ଏବଂ ସିଏ ମିନିଷ୍ଟର ହେଇଛନ୍ତି, ତାହେଲେ ସିଏ କେବଳ ବିଧାନସଭାରେ ହିଁ ଯେଉଁ ସବୁ ଭୋଟ ହେବ, ସେଇଥିରେ ହିଁ ଭୋଟରେ ପାର୍ଟିସିପେଟ୍ କରିପାରିବେ। ବିଧାନ ପରିଷଦରେ ଭୋଟରେ ସେ ପାର୍ଟିସିପେଟ୍ କରିପାରିବେନି। କେବଳ ସିଏ ସେଠି ଅଂଶଗ୍ରହଣ କରିବେ, ତାଙ୍କର କହିବାର ଅଧିକାର ଅଛି, ସ୍ପିକ୍, ଏବଂ ସିଏ କ'ଣ କରିପାରିବେ? ସିଏ ସେଠି ଟେକ୍ ପାର୍ଟ କରିପାରିବେ। ଓକେ, ଯେକୌଣସି କାର୍ଯ୍ୟରେ ସେଠି ଅଂଶଗ୍ରହଣ କରିପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। କେବଳ ନିଜ ହାଉସ୍ରେ ହିଁ ସିଏ ଭୋଟ ଦେଇପାରିବେ, ସେ ଯେଉଁ ହାଉସ୍ର ମେମ୍ବର ହେଇଥିବେ। ଫର୍ ଏକ୍ଜାମ୍ପଲ୍, ଏଠି ଆମେ ନେବା ଯେମିତି ଅପର ହାଉସ୍ରେ ଆମେ ଯେତେବେଳେ ଦେଖୁଛେ ସେଣ୍ଟରରେ, ସେଠି କ'ଣ ଥିଲା? ଲୋକସଭା ଆଉ ରାଜ୍ୟସଭା। ଲୋକସଭାର ଯିଏ ହେଡ଼୍ ସିଏ କିଏ ନା ସ୍ପିକର। ରାଜ୍ୟସଭାରେ ହେଉଛନ୍ତି ଚେୟାରମ୍ୟାନ୍। ସେମିତି ଏଇଠି ମଧ୍ୟ ବିଧାନସଭାର ଯିଏ ମୁଖ୍ୟ ସିଏ ସ୍ପିକର ବା ବାଚସ୍ପତି ହେଇଥାନ୍ତି, ଆଉ ଜଣେ ଡେପୁଟି ସ୍ପିକର ମଧ୍ୟ ରହନ୍ତି। ତାହେଲେ ଏଇ ଯେଉଁ ସ୍ପିକର ଏବଂ ଡେପୁଟି ସ୍ପିକର ଏବଂ ସେଇ ଯେଉଁ ବାଚସ୍ପତି ଆମେ ଯାହାକୁ କହୁଛେ, ତାଙ୍କୁ କିଏ ବାଛିଥାନ୍ତି ନା ତାଙ୍କ ମେମ୍ବର ମାନେ ହିଁ ତାଙ୍କୁ ଭୋଟ ଦେଇଥାନ୍ତି। ତାହେଲେ ସେ ବିଧାନସଭାର ମେମ୍ବରମାନଙ୍କର ହିଁ ଅଧିକାର ଅଛି ଭୋଟ ଦେବା ପାଇଁ। ଅଲଗା ହାଉସ୍ର ମେମ୍ବର, ବିଧାନ ପରିଷଦର ମେମ୍ବର ଜଣେ ଆସିକି ଏଥିରେ ଭୋଟ ଦେଇପାରିବ ନାହିଁ। ଠିକ୍ ଅଛି? ସିଏ କେବଳ ଚେୟାରମ୍ୟାନଙ୍କୁ ଭୋଟ ଦେବ, ସିଏ ଆସିକି ସ୍ପିକରଙ୍କୁ ଭୋଟ ଦେଇପାରିବନି। ଓକେ।
ତାହେଲେ ଏଇଠି ଆମେ ବୁଝିଲେ କି ଯଦି ଜଣେ ମିନିଷ୍ଟର ସିଏ ଯେଉଁ ହାଉସ୍ର ମେମ୍ବର, କେବଳ ସେଇ ହାଉସ୍ରେ ହିଁ ସିଏ ଭୋଟ ଦେଇପାରିବେ, କିନ୍ତୁ ଅଦର ହାଉସ୍ରେ ସିଏ ସ୍ପିକ୍, ସେ କହିପାରିବେ ଏବଂ ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି। ତାହେଲେ ଇଏ ଥିଲା ତାଙ୍କର ଆପଏଣ୍ଟମେଣ୍ଟ ବିଷୟରେ କିଛି ଇନଫର୍ମେସନ୍। ତାପରେ ଦୁଇଟି ମୁଖ୍ୟ ଆର୍ଟିକିଲ୍ ମୁଁ କହିଥିଲି, ଆର୍ଟିକିଲ୍ 163 ଏବଂ 164 ବିଷୟରେ ଦେଖିବା। ପ୍ରଥମେ ଦେଖିବା 163 କ'ଣ କହୁଛି। There shall be a council of minister with CM head. ଆଗରୁ ଆମେ ଜାଣିଛେ ଯେ କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳକୁ ଗଠନ ହିଁ କରିଥାନ୍ତି କିଏ ନା ମୁଖ୍ୟମନ୍ତ୍ରୀ। ତାହେଲେ ଏଇ ମୁଖ୍ୟମନ୍ତ୍ରୀଙ୍କର କ'ଣ କାମ ରହୁଛି ନା ସିଏ ହେଡ୍ ହେବେ, ସିଏ ମନ୍ତ୍ରିମଣ୍ଡଳର ମୁଖ୍ୟ ଏବଂ aid and advise the governor. ତାହେଲେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ ଯାହାର ମୁଖ୍ୟ ହେଉଛନ୍ତି ଚିଫ୍ ମିନିଷ୍ଟର, ତାଙ୍କର କାମ ହେଉଛି ସିଏ ଆଡ଼ଭାଇଜ୍ କରିବେ ଗଭର୍ଣ୍ଣରକୁ, ଜିଲ୍ଲାପାଳଙ୍କୁ, ଜିଲ୍ଲା ରାଜ୍ୟପାଳଙ୍କୁ। ସିଏ କ'ଣ କରିଥାନ୍ତି ନା ଏଠି ସଜେସନ୍ ଦେଇଥାନ୍ତି। ଓଡ଼ିଆ ଟର୍ମ ଗୁଡ଼ା କହିଲା ବେଳକୁ ଟିକେ ଅଡ଼ୁଆ ଲାଗୁଛି। ସିଏ ରାଜ୍ୟପାଳଙ୍କୁ କ'ଣ କରନ୍ତି ନା ସଜେସନ୍ ଦେଇଥାନ୍ତି। ଠିକ୍ ଅଛି। Next, if any question arises whether a matter falls within governor's discretion or not, decision of governor should be the final. ତାହେଲେ କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳ ମାନଙ୍କର କାର୍ଯ୍ୟ ହେଉଛି ସିଏ ସଜେସନ୍ ଦେବେ କାହାକୁ ନା ରାଜ୍ୟପାଳଙ୍କୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ରାଜ୍ୟପାଳ ତାଙ୍କ ସଜେସନକୁ ଶୁଣିବାକୁ ବାଧ୍ୟ। ଇଚ୍ଛା ହେଲେ ବା ଭଲ ଲାଗିଲେ ବା ଉପଯୁକ୍ତ ଲାଗିଲେ ହିଁ ସିଏ ସେ ସଜେସନକୁ ଗ୍ରହଣ କରିବେ, ନହେଲେ ସିଏ ଗ୍ରହଣ ନ କରିପାରନ୍ତି। ଆଉ ଯଦି ସିଏ ଗ୍ରହଣ ନ କରୁଛନ୍ତି, ତାହେଲେ କ'ଣ କରିବେ? ତାଙ୍କର ପର୍ସନାଲ ଭ୍ୟୁ ମଧ୍ୟ ସିଏ ରଖିପାରିବେ। ଏଇଥିରେ ଗଭର୍ଣ୍ଣରଙ୍କର ଭ୍ୟୁଟା ହିଁ ଫାଇନାଲ ହେଇଥାଏ। ଠିକ୍ ଅଛି। ସେଇଆ ଲେଖା ହେଇଛି, decision of governor should be final and shall not be call in question. ସିଏ କାହିଁକି ଏମିତି ଡିସିସନ୍ ନେଲେ, ସେଇ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କ ଡିସିସନ୍କୁ ସିଏ କାହିଁକି ଗ୍ରହଣ କଲେନି, ସେ ବିଷୟରେ ତାଙ୍କୁ କୌଣସି କୋଶ୍ଚେନ୍ ପଚରାଯିବ ନାହିଁ। ଏଇଟା କେଉଁଥିରେ ଉଲ୍ଲେଖ ଅଛି? Article 163. Okay, next ଦେଖିବା advice tendered by ministers to governor. ଏବେ ଆମେ ବୁଝିଲେ ଯେ ଗଭର୍ଣ୍ଣରଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ। ତାହେଲେ ଯେତେବେଳେ କାଉନସିଲ୍ ଅଫ୍ ମିନିଷ୍ଟର ମାନେ ଆଡ଼ଭାଇସ୍ ଦିଅନ୍ତି to governor, shall not be inquired in any court. ତାହେଲେ ସିଏ କ'ଣ ଆଡ଼ଭାଇସ୍ ଦେଲେ, କେମିତି ଦେଲେ, ତାକୁ ଇଏ ଗ୍ରହଣ କରିବା ପାଇଁ ବାଧ୍ୟ କି ନୁହଁ, ଏଇ ବିଷୟରେ କୌଣସି କୋର୍ଟରେ କିଛି କେସ୍ ମଧ୍ୟ କରାଯାଇପାରିବ ନାହିଁ। ତାହେଲେ ଏଇଥିରେ ଦୁଇଟି ମୁଖ୍ୟ ଜିନିଷ ମନେ ରଖିବାର ଅଛି ଆର୍ଟିକିଲ୍ 163 ଅଣ୍ଡରରେ। କ'ଣ ସେଗୁଡ଼ା ନା ଆଡ଼ଭାଇଜ୍ ଦେଇଥାନ୍ତି ମନ୍ତ୍ରିମଣ୍ଡଳ ମାନେ ଗଭର୍ଣ୍ଣରକୁ। ଗଭର୍ଣ୍ଣରକୁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ ଆଡ଼ଭାଇଜ୍ ଦେଇଥାନ୍ତି, ସଜେସନ୍ ଦେଇଥାନ୍ତି ବା ସଲାହ ଦେଇଥାନ୍ତି। କିନ୍ତୁ ଏଥିରେ ମାନେ କ'ଣ, ରାଜ୍ୟପାଳ ବାଧ୍ୟ ନୁହନ୍ତି କି ତାଙ୍କ ସଜେସନକୁ ଯାହା ହେଲେ ବି ସିଏ ଗ୍ରହଣ କରିବେ। ଇଚ୍ଛା ହେଲେ ଗ୍ରହଣ କରିବେ, ତାଙ୍କୁ ଯଦି ଠିକ୍ ନ ଲାଗେ ସେ ଗ୍ରହଣ ନ କରି ମଧ୍ୟ ପାରନ୍ତି। ଆଉ ଯଦି ଗ୍ରହଣ ସିଏ କରୁନାହାନ୍ତି, ତାହେଲେ ତାଙ୍କୁ କୌଣସି କୋଶ୍ଚେନ୍ ପଚରା ଯାଇପାରିବନି ଯେ ଆପଣ କାହିଁକି ୟାକୁ ସଜେସନକୁ ନେଲେ ନାହିଁ ବୋଲି। ଓକେ, ଆଉ ଗୋଟେ ଜିନିଷ, କ'ଣ ସଜେସନ୍ ଦେଲେ କାଉନସିଲ୍ ଅଫ୍ ମିନିଷ୍ଟର ମାନେ ଗଭର୍ଣ୍ଣରକୁ କ'ଣ ସଜେସନ୍ ଦେଲେ, ତା ବିଷୟରେ ମଧ୍ୟ କୋର୍ଟରେ କୌଣସି ମାନେ କୋର୍ଟରେ କିଛି ବି ଇନକ୍ୱାରି କରାଯିବ ନାହିଁ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଆସିଲା ଆର୍ଟିକିଲ୍ 164। ଆର୍ଟିକିଲ୍ 164ରେ ଅଛି number one point, tribal welfare ministers. ଏଥିରେ ଆସୁଛନ୍ତି ଟ୍ରାଇବାଲ ୱେଲଫେୟାର ମିନିଷ୍ଟର୍ସ। ତାହେଲେ କେଉଁ ମନ୍ତ୍ରୀ ଇଏ ନା ଯିଏ ଟ୍ରାଇବାଲ ୱେଲଫେୟାର ବିଷୟରେ ଡିସାଇଡ୍ କରନ୍ତି, ଟ୍ରାଇବାଲ ଏରିଆ ବା ଯେଉଁଥିରେ welfare of backward caste and backward class. ଠିକ୍ ଅଛି। ଯେଉଁଥିରେ କି ବ୍ୟାକୱାର୍ଡ଼ ଲୋକ ରହିଛନ୍ତି ବା ତାଙ୍କର ଡେଭଲପମେଣ୍ଟର ଆବଶ୍ୟକତା ଅଛି, ତାଙ୍କର ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି, ସେଇ ଜାଗାରେ ଜଣେ ଜଣେ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଥାନ୍ତି। ତାହେଲେ ଆମର ଷ୍ଟେଟ୍ର କ'ଣ ସବୁ ମାନେ ସବୁ ରାଜ୍ୟରେ ଅଛନ୍ତି କି ଟ୍ରାଇବାଲ ୱେଲଫେୟାର ମିନିଷ୍ଟର? ନା। କେଉଁଠି କେଉଁଠି ଅଛନ୍ତି? ଓଡ଼ିଶା ନିଶ୍ଚୟ, କାହିଁକି ନା ଆମର ତ ଏଇଠି ବହୁତ ପପୁଲେସନ୍, ଟ୍ରାଇବାଲ ପପୁଲେସନ୍ ଅଛି। ଓଡ଼ିଶାରେ ଅଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାର। ଏଇ ସବୁ ଷ୍ଟେଟ୍ରେ ଜଣେ ଜଣେ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ରହିବେ ଏବଂ ତାଙ୍କର କାମ କ'ଣ? ୱେଲଫେୟାର ଅଫ୍ ବ୍ୟାକୱାର୍ଡ଼ କାଷ୍ଟ ଆଉ କ୍ଲାସ୍, ତାଙ୍କର ଉନ୍ନତି ପାଇଁ ସିଏ ଚିନ୍ତା କରିବେ। କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ, କେମିତି ଡେଭଲପମେଣ୍ଟ ହେବ, ସେଇ ବିଷୟରେ ସିଏ ଚିନ୍ତା କରିବେ। ତାହେଲେ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, 94th Amendment Act 2006। 94th Amendment Act 2006ରେ ଗୋଟେ ଡିସିସନ୍ ନିଆଗଲା, ଯେଉଁଥିରେ କ'ଣ କରାଗଲା ନା ବିହାରକୁ ବାହାର କରିଦିଆଗଲା। ମାନେ ବିହାରରେ ଆଉ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ରହିଲେ ନାହିଁ। କାହିଁକି? କାହିଁକି ନା ବିହାରରେ ଆଉ ସେମିତି ଏରିଆ ନଥିଲା, ଟ୍ରାଇବାଲ ଏରିଆ ନଥିଲା ବା ଟ୍ରାଇବାଲ ପପୁଲେସନ୍ ସେତେ ଅଧିକ ନାହାନ୍ତି। ତେଣୁ ଆଉ ୱେଲଫେୟାର ମିନିଷ୍ଟର ଆବଶ୍ୟକତା ପଡ଼ିଲାନି। ଓକେ, ପୂର୍ବରୁ ମାନେ ଝାଡ଼ଖଣ୍ଡ ଆଗରୁ କ'ଣ ବିହାର ଗୋଟିଏ ଥିଲା। ତାପରେ ଯେତେବେଳେ ପାର୍ଟ ପାର୍ଟ ହେଇଗଲା, ବିହାର ଏବଂ ଝାଡ଼ଖଣ୍ଡ ଦୁଇଟି ଷ୍ଟେଟ୍ ହେଇଗଲେ, ସେତେବେଳେ ଝାଡ଼ଖଣ୍ଡରେ ଟ୍ରାଇବାଲ ପପୁଲେସନ୍ ଅଧିକ ରହିଲେ, ଯାହାଫଳରେ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ବିହାରର ଆବଶ୍ୟକତା ହେଲାନି। ଏଇଟା କୋଶ୍ଚେନରେ ଆସିପାରେ, କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ବିହାରକୁ ଏକ୍ସକ୍ଲୁଡ଼ କରାଗଲା ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଠାରୁ? କିମ୍ବା ମାନେ ତାର ଆନ୍ସର ହେବ 94th Amendment Act। କିମ୍ବା ଏୟା ବି ପଡ଼ିପାରେ ଯେ 94th Amendment Act 2006 ହିସାବରେ କେଉଁ ଷ୍ଟେଟ୍କୁ ବାଦ ଦିଆଗଲା ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଠାରୁ? ଓକେ, ଯାହା ବି କ୍ୱେଶ୍ଚନ୍ ପଡ଼ିଲେ ଭାବୁଛି ଆପଣ ଠିକ୍ ଆନ୍ସରଟି ଦେବେ, Bihar excluded from tribal welfare ministers in 94th Amendment Act 2006। ଇଏ ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା ସେକେଣ୍ଡରେ ଆସୁଛି 91 ଆମେଣ୍ଡମେଣ୍ଟ ଆକ୍ଟ 2003। ସେଥିରେ କ'ଣ ଡିସାଇଡ୍ କରାଗଲା ନା Council of Minister not exceed 15% of total strength of legislative assembly। ଏଇଟା ମୁଁ ପୂର୍ବ କ୍ଲାସ୍ରେ ବି କହିଛି ନା କେତେ ଜଣ କାଉନସିଲ୍ ଅଫ୍ ମିନିଷ୍ଟର ରହିବେ ତାହା ସମ୍ବିଧାନରେ କୌଣସି ଲିପିବଦ୍ଧ ହେଇକି ନାହିଁ ଯେ ଏତିକି ଜଣ ହିଁ କାଉନସିଲ୍ ଅଫ୍ ମିନିଷ୍ଟର ରହିବେ। କିନ୍ତୁ ଗୋଟିଏ ରୁଲ୍ ଅଛି, କ'ଣ ନା ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାରେ ଯେତିକି ଟୋଟାଲ ମେମ୍ବର ଅଛନ୍ତି, ତାର 15%ରୁ କମ୍ ମେମ୍ବର ହିଁ ସବୁବେଳେ ରହିବେ। Not exceed 15% of total member of state legislative assembly। 15%ରୁ ଅଧିକ ହେବେନି। ଏବଂ କ'ଣ ନା not less than, ଆଚ୍ଛା, ଏଇଥିରେ ଇନକ୍ଲୁଡ଼ CM। ଏଇ ଯେଉଁ 15% ରହିଲେ, ସେଥିରେ ଚିଫ୍ ମିନିଷ୍ଟର ମଧ୍ୟ ଇନକ୍ଲୁଡ଼ ରହିବେ, ତାଙ୍କୁ ମଧ୍ୟ କାଉଣ୍ଟକୁ ନିଆଯିବ। ଏବଂ not less than 12, 12 ମେମ୍ବରରୁ କମ୍ ମଧ୍ୟ ହେବେନି। ତାହେଲେ ଗୋଟିଏ ଲାଇନରେ ଯଦି ଆମେ କହିବା, କାଉନସିଲ୍ ଅଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳରେ କେତେ ଜଣ ମେମ୍ବର ରହିପାରିବେ ବା କେତେ ଜଣ ମନ୍ତ୍ରୀ ରହିବେ, ସେଇଟା ଡିସାଇଡ଼୍ କରାଯାଏ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ରାଜ୍ୟ ବିଧାନସଭାରେ ଟୋଟାଲ ଯେତିକି ମେମ୍ବର ଅଛନ୍ତି, ତାର ଆମେ 15% କରିଦେବା। 15%ରୁ କମ୍ ମେମ୍ବର ରହିବେ ଏବଂ 12ରୁ ଅଧିକ ମେମ୍ବର ରହିବେ। ତା ମଝିରେ କେତେ ମେମ୍ବର ପର୍ଟିକୁଲାର ରହିବେ, ତାକୁ ଡିସାଇଡ଼୍ କରିବେ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ବୁଝିହେଲା? ନେକ୍ସଟ, ଡିସକ୍ୱାଲିଫାଏଡ୍ ଆଜ୍ ମିନିଷ୍ଟର୍ସ। ତାହେଲେ ମିନିଷ୍ଟର୍ସ ତ ରହିଲେ, ମିନିଷ୍ଟର୍ସକୁ ଚିଫ୍ ମିନିଷ୍ଟର ତ ଚୁଜ୍ କଲେ, କିନ୍ତୁ ତାଙ୍କୁ ଡିସକ୍ୱାଲିଫାଏ ମଧ୍ୟ କରିଦିଆଯାଇପାରେ। କେଉଁ କେସ୍ରେ ସେ ଡିସକ୍ୱାଲିଫାଏ ହେବେ ନା member of either house, any political party disqualified on ground of defection। ସିଏ ଯେକୌଣସି ହାଉସ୍ର ମେମ୍ବର ହୁଅନ୍ତୁ ନା କାହିଁକି, ସିଏ ଯେକୌଣସି ପାର୍ଟିରୁ ଆସିଥାନ୍ତୁ ନା କାହିଁକି, ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇପାରିବ। କେଉଁ ବେସିସ୍ରେ? On ground of defection. ଡିଫେକ୍ସନ୍ର ଅର୍ଥ ହେଲା, ଯଦି ସିଏ ଦଳ ବଦଳାନ୍ତି, ସେଇ ମେମ୍ବର ଜଣଙ୍କୁ ଲୋକମାନେ ସିଏ ଯେଉଁ ଦଳରେ ଥିଲେ ତାଙ୍କୁ ଦେଖିକି ଭୋଟ ଦେଇକି ପଠେଇଛନ୍ତି, କିନ୍ତୁ ସିଏ ଯଦି ମନ୍ତ୍ରୀ ହେଲା ପରେ ଦଳ ଅଦଳ ବଦଳ କରିଦେଉଛନ୍ତି, ତାହେଲେ କ'ଣ ହେବ? ତାଙ୍କର ମନ୍ତ୍ରୀ ପଦକୁ ରଦ୍ଦ କରାଯିବ, ମାନେ ସିଏ ଡିସ୍କ୍ୱାଲିଫାଇ ହେଇଯିବେ, ଆଉ ମନ୍ତ୍ରୀ ବା ମିନିଷ୍ଟର ରହିବେ ନାହିଁ। ଠିକ୍ ଅଛି। ନେକ୍ସଟ, ମିନିଷ୍ଟର ହୋଲ୍ଡ ଅଫିସ୍। ତାହେଲେ ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ବା ମିନିଷ୍ଟର୍ସ ମାନେ କେତେ ବର୍ଷ ପର୍ଯ୍ୟନ୍ତ କାମ କରିଥାନ୍ତି, ସେଇଟା ଡିପେଣ୍ଡ କରେ ଗଭର୍ଣ୍ଣରଙ୍କ ଉପରେ, due to the pleasure of governor, okay? ତ ଗଭର୍ଣ୍ଣରଙ୍କ ପ୍ଲେଜର ହିସାବରେ ସିଏ ରହିଥାନ୍ତି। ଏଇଟା ଆଗରୁ ବି ପଢ଼ିଛେ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ସିଏ ଯେତେବେଳେ ଚାହିଁବେ ତାଙ୍କୁ ବାହାର କରିଦେବେ, ସେୟା ନୁହେଁ। ସିଏ ସେତେବେଳେ ମଧ୍ୟ ଚିଫ୍ ମିନିଷ୍ଟରଙ୍କର ହିଁ ସଲା ନେଇଥାନ୍ତି। ଯେମିତିକି ତାଙ୍କର ଆପଏଣ୍ଟମେଣ୍ଟ ସମୟରେ, କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ନିଯୁକ୍ତି ସମୟରେ ଚିଫ୍ ମିନିଷ୍ଟରଙ୍କର ସଜେସନର ଆବଶ୍ୟକ ହେଇଥାଏ, ସେଇଭଳି ଯେତେବେଳେ ତାଙ୍କୁ ବାହାର କରାଯିବ ବା ମିନିଷ୍ଟରଙ୍କୁ ଯଦି ବାହାର କରିବାକୁ ଚାହିଁବେ ଗଭର୍ଣ୍ଣର, ସେତେବେଳେ ମଧ୍ୟ ତାଙ୍କର ସଲା ନିଆଯାଇଥାଏ ଚିଫ୍ ମିନିଷ୍ଟରଙ୍କର। ଓକେ, ନେକ୍ସଟ ଏବଂ ଫାଇନାଲ ପଏଣ୍ଟ ଏଇଟା ଯେ Council of Minister responsible to। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ କ୍ୱେଶ୍ଚେନ୍ ଆସିଯାଇଥାଏ ମଧ୍ୟ ଯେ କାଉନସିଲ୍ ଅଫ୍ ମିନିଷ୍ଟର ମାନେ କାହା ଉପରେ ରେସ୍ପନ୍ସିବୁଲ୍, କାହା ଉପରେ ସେମାନେ ଦାୟିତ୍ୱ ନିର୍ବାହ କରିଥାନ୍ତି। Mainly Council of Minister responsible to, ମନେ ରଖିବେ, State Legislative Assembly. State Legislative Assembly, ରାଜ୍ୟ ବିଧାନସଭା ଉପରେ ସିଏ କ'ଣ କରନ୍ତି ନା ସିଏ ରେସ୍ପନ୍ସିବୁଲ୍ ଥାନ୍ତି। କାହିଁକି ନା ତାଙ୍କୁ ଲୋକମାନେ ଡାଇରେକ୍ଟଲି ଭୋଟ ଦେଇକି ପଠେଇଥାନ୍ତି, ତେଣୁ ସେମାନେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ହେବା ଉଚିତ। ସେଇଥିପାଇଁ Council of Minister responsible to Legislative Assembly ବା ବିଧାନସଭା। ତାହେଲେ ଏଇଠି ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା ମନ୍ତ୍ରିମଣ୍ଡଳ ଶେଷ ହେଇଯାଇଛି। ତାହେଲେ ଆମେ ପଢ଼ୁଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିବି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ନିଶ୍ଚୟ ବହୁତ ଭଲ ଭାବରେ ବୁଝିଥିବେ। ଯଦି ଭଲ ଲାଗିଥାଏ କ୍ଲାସ୍ଟି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.